Jagannath, welcome back to my YouTube channel. ମୁଁ ହେଉଛି ଦିନେଶ କୁମାର, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ତ ଗାଇସ୍, ଆମେ ବର୍ତ୍ତମାନ ବାହାରିଲୁ। ଇଏ ହେଉଛି ଅଭି, ଦେଖନ୍ତୁ ଗାଇସ୍। ଆଉ ଇଏ ହେଉଛି ଆମେ ଯିବୁ, ଯାଉଛୁ ଗୋଟେ ବୁଲାବୁଲି କରିବୁ, ଗୋଟେ ଭଲ ଜାଗା ଦେଖିକି ବୁଲିବୁ ଗାଇସ୍। ବହୁତ ଦିନ ପରେ, ମୁଁ ଗୋଟେ ବର୍ଷ ପରେ ଆଇଛି ଗାଁକୁ। ଆଗରୁ ଆସିଥିଲି ଥରେ ଥରେ, କିନ୍ତୁ ଏଭଳିଆ ମାନେ ଲଙ୍ଗ୍ ଛୁଟିରେ କେବେ ଆସିନି। ଫାର୍ଷ୍ଟ ଟାଇମ୍ ଆସୁଛି ଲଙ୍ଗ୍ ଛୁଟି ଗୋଟେ ବର୍ଷ ଭିତରେ। ଦେଖନ୍ତୁ ଗାଇସ୍, ଆମ ଗାଁର ରାସ୍ତାରେ ଦୋକାନ, ରାସ୍ତାର ବି କେମିତି ଅଛି। ଏପଟେ ଲୋକମାନେ ସବୁ କାମ କରୁଛନ୍ତି ଗାଇସ୍। ମାନେ ଗାଈ ଛଡ଼ା ହେଲା ମାନେ ଷଣ୍ଢ ମାନେ ରାସ୍ତାରେ ଷଣ୍ଢ ଭଳିଆ ଜିଉଛନ୍ତି। ଆଉ ଲାଇଫ୍, ଷଣ୍ଢଙ୍କ ଲାଇଫ୍ ସବୁ। ଗାଈ ଦେଖନ୍ତୁ, ଗାଁଟା କେମିତି ଅଛି। ଦେଖନ୍ତୁ, ଏଇଟା ହେଉଛି ଆମ ଯାଜପୁରର ସବୁଠୁ ଭିଡ଼ ଜାଗା। ଆପଣ ଯେତେବେଳେ ବି ଆସିବେ, ଦେଖିବେ ଏଇ ଜାଗାଟା ସବୁବେଳେ ଭିଡ଼ ଥିବ, କାରଣ ପାଖରେ ବିରଜା ମାଙ୍କ ମନ୍ଦିର ଅଛନ୍ତି। ଗାଈ ଦେଖନ୍ତୁ, ଏଇଟା ହେଉଛି ବିରଜା ମା ଦେଖନ୍ତୁ ଗାଈ, ସେଇଟା ହେଉଛି ବିରଜା ମନ୍ଦିର। ଏଇଟା ବାହାରେ, ଯେହେତୁ ଲେଟ୍ ହେଲାଣି ଆମେ ଭିତରକୁ ଯାଇପାରିବୁନୁ। ତାପରେ ବି ମୁଁ ଆଜି ଆଇଁଷ ଖାଇଦେଇଛି ଗାଇସ୍, ସେଥିପାଇଁ ଭିତରକୁ ଯାଇପାରିବିନି। ଦେଖନ୍ତୁ, ଏଇଟା ଆମର ବିରଜା ମାଙ୍କ ପାର୍କିଂଟା, ଏଇଟା ମାଙ୍କ ମନ୍ଦିର। ଆଉ ମନ୍ଦିର ଯୋଗୁଁ ଏଇ ଜାଗାଟା ବହୁତ ସବୁବେଳେ ଭିଡ଼ ଥାଏ। ତଥାପି ଆଜି ଟିକେ ଫାଙ୍କା ଅଛି ନା, ଆଉ ଟିକେ ଆଜି ଫାଙ୍କା ଅଛି ନା। ତ ଗାଇଜ୍, ଏବେ ଆମେ ଆସିକି ପହଞ୍ଚିଗଲୁ ଯାଜପୁରର କୁସୁମା ପାଖାପାଖି। ଗାଇଜ୍ ଦେଖନ୍ତୁ, ଏଇଟା ଗୋଟେ ଆମର ଏଠି ଗୋଟେ ରହୁଛି। ଏଇଟା କ'ଣ ହେଉଛି କିରେ? ଏଇଟା କ'ଣ ହେଉଛି?
Complex building.
Complex building, ଗୋଟେ କମ୍ପ୍ଲେକ୍ସ ବିଲ୍ଡିଂ ହେଉଛି। ଗାଇଜ୍ ଦେଖନ୍ତୁ କେତେ ଉଞ୍ଚା। ଆମ ଯାଜପୁରଟା ବୋଧେ ଭୁବନେଶ୍ୱର ହେଇଯିବ ଆଉ କିଛି ଦିନ ପରେ। ଗାଇଜ୍ ଦେଖନ୍ତୁ, ରାସ୍ତା ଗୁଡ଼ା କେତେ ଚଉଡ଼ା। ଏଠି ରାସ୍ତା ବି ଆହୁରି ପ୍ରୋସେସିଂରେ କାମ ଚାଲିଛି। ସେପଟେ ରାସ୍ତାଟା ହବ। ଦେଖନ୍ତୁ, ଏପଟେ ଆମର ମେଡ଼ିକାଲ କଲେଜ ସେପଟେ ରହିଲା। ଦେଖାଉଛି ଆପଣଙ୍କୁ, ଦେଖନ୍ତୁ ରାସ୍ତା। ଏଇ ରାସ୍ତା ଗୁଡ଼ା କାମ ଚାଲିଛି ଗାଇସ୍, ହବାକୁ ବହୁତ ଟାଇମ୍ ଲାଗିବ। ନୂଆ ନୂଆ କାମ ଚାଲିଛି ତ ବହୁତ ଟାଇମ୍ ଲାଗିବ ହବାକୁ। ଗାଇସ୍ ଦେଖନ୍ତୁ, ଆଉ ଫାଇନାଲି ଆମେ ଆସି ପହଞ୍ଚିଗଲେ କୁସୁମା ପାଖରେ, ଯେଉଁଟାକି ଆମ ଯାଜପୁରର ବହୁତ ଫେମସ୍ ପାର୍କ। କୁସୁମାର ବି ଆପଣ ଦେଖିଲେ, କୁସୁମା ଯାଜପୁର ପୌରପାଳିକା। ଦେଖନ୍ତୁ, ମୁଁ ସାଇଡ଼ରୁ ଗାଇସ୍ ଦେଖାଉଛି ଆପଣମାନଙ୍କୁ। ସାଇଡ଼ରେ ଦୋକାନ ଫୋକାନ ଅଛି। ଏପଟେ ଆମର ଷ୍ଟାଡିୟମଟା ସେଇଠି ଯୋଉ ଦେଖାଯାଉଛି ଆପଣମାନଙ୍କୁ, ସେଇଟା ହେଉଛି ଆମର ଷ୍ଟାଡିୟମଟା। ଆମେ ଫାଇନାଲ୍ ଟିକେଟ୍ କାଉଣ୍ଟରରେ ପହଞ୍ଚିଗଲୁ ଗାଇସ୍। ଦେଖନ୍ତୁ, ବୁଦ୍ଧି ଅଭି ଏପଟରେ ଟିକେଟ୍ କିଣୁଛି। ଟିକେଟ୍ ଆଣି ସାରିଲା ଅଭି। ସେ ଟିକେଟ୍ ଦେଖିଲୁ, ହଁ, ରେଡ଼ି। ଆଉ ଗାଇସ୍, ଆମର ଟିକେଟ୍ କିଣା ବି ସରିଲା, ଏବେ ଭିତରକୁ ଯିବୁ। ଦେଖନ୍ତୁ, ଏଣ୍ଟ୍ରି କଲୁ। ଚାଲୋ, ଦେଖନ୍ତୁ ଗାଇସ୍, କୁସୁମାର ଭ୍ୟୁ। ଏପଟେ ବୋଟିଂ ପାଇଁ ବି ସୁବିଧା ରହିଛି ଗାଇସ୍। ଏପଟେ ଆମର ବୋଟିଂ ଆପଣମାନେ କରିପାରିବେ ଏପଟେ। ଗାଇସ୍ ଦେଖନ୍ତୁ, ଫାଇନାଲି ଆମେ କୁସୁମା ଭିତରେ ଏଣ୍ଟ୍ରି କରିସାରିଲୁଣୁ। ଗାଇସ୍ ଦେଖନ୍ତୁ, ସେପଟେ ହେଉଛି ଆମର ମେଡ଼ିକାଲ କଲେଜଟା ଗାଇସ୍ ରହିଲା ସେପଟଟା। ଦେଖନ୍ତୁ, ଆମେ କିଛି ଭିଡ଼ିଓ ବି କରିବୁ ଆ ଭିତରେ। ଭୋଳା ଆସିନି, ଭୋଳାକୁ ବହୁତ ଆମେ ଟିକେ ମିସ୍ କରୁଛୁ। ଭୋଳା ଆସିଲେ ହୁଏତ ବହୁତ ଭଲ ହେଇଥାନ୍ତା। ତ ଗାଇସ୍ ଦେଖନ୍ତୁ ଆପଣମାନେ କୁସୁମାର ଭ୍ୟୁ ଦେଖନ୍ତୁ। ଗୋଟେ କ୍ୟାମେରା ବି ଏଠି ଲାଗିଛି, କାରଣ ବହୁତ ଚୋରି ଚାରି, ଗଛ ଫଛ ଭଙ୍ଗା ଭଙ୍ଗି ପାଇଁ ଏଠି। ଗାଇସ୍ ଦେଖନ୍ତୁ। ଦେଖନ୍ତୁ ଗାଇସ୍, ଅଭି କୁଆଡ଼େ ଯାଉଛି କିରେ ସିଆଡ଼େ? ଗାଇସ୍, ଫାଇନାଲି ଆମେ ଭିଡ଼ିଓ ସୁଟ୍ କରିବାକୁ ପହଞ୍ଚିଗଲୁ। ଗାଇସ୍ ଦେଖନ୍ତୁ।
କଣ କହୁଛୁ?
ଏଠି କେତେ ପାଣି ହବ କିରେ?
ବୁଡ଼ିବି ଦେଖ।
ପାଣି ଗାଇସ୍ ଦେଖନ୍ତୁ କେମିତି କଳା କଳା ଦେଖାଯାଉଛି। ବହୁତ ପାଣି ଏଠି ହେଉଛି ଗାଇସ୍। ଦେଖନ୍ତୁ, ସୂର୍ଯ୍ୟ ବି ସେପଟେ ଉପରଟା ଅଛି। ଏ ଦୁଇଟା ହେଉଛନ୍ତି ମୋ ସାଙ୍ଗ। ଦେଖନ୍ତୁ, ତା ମୁହଁ ପୁରା ଭଲସେ ଚିହ୍ନିକି ରଖିଥାନ୍ତୁ।
କଣ କରିବା?
ଆମେ ପୁଣି ଆଗକୁ ଯାଉଛୁ, ଆଗକୁ ଆଗକୁ ବଢ଼ି ଚାଲିବୁ। ଏମିତି ଆପଣମାନଙ୍କୁ କୁସୁମାର ଭ୍ୟୁ ଦେଖେଇ ଚାଲିବୁ। ଏଇ ଦେଖନ୍ତୁ, ଆପଣମାନେ ବି ଥରେ ଆସନ୍ତୁ, ଆମ ଯାଜପୁର ଆସନ୍ତୁ, ଯାଜପୁର କୁସୁମା ବୁଲିକି ଯାଆନ୍ତୁ। କେମିତି ଲାଗୁଛି ଆପଣମାନଙ୍କୁ କୁହନ୍ତୁ, କମେଣ୍ଟରେ ନିଶ୍ଚୟ କହିବେ ଆପଣମାନଙ୍କୁ କେମିତି ଲାଗୁଛି ଆମ ଯାଜପୁର କୁସୁମା।
ସେଇଠି ଆଉ ଯାଇଛି।
ତ ଗାଇସ୍ ଦେଖିପାରୁଥିବେ ଆପଣମାନେ, ଏଠି ଘର ବି ଟାଇପ୍ର ଅଛି। ଏଠି ବି ଲଜ୍ ବି ବୁକିଂ ହେଉଛି। ଏଠି ବୁକିଂ ନେଇକି ଆପଣମାନେ ରହି ବି ପାରିବେ। ଗାଇସ୍ ଦେଖନ୍ତୁ, ଜାଗାଟା ଦେଖନ୍ତୁ, ଆପଣମାନେ ବି ଥରେ ଆସନ୍ତୁ, ଏହାର ଭ୍ୟୁ ନେଇକି ଯିବେ ଗାଇସ୍। ଦେଖନ୍ତୁ ଘାସ କେମିତି ପୁରା ସାଇଜ୍ ହେଇକି ଗଛ ମାନେ। ହ୍ୟାଲୋ ଗାଇସ୍, ଦେଖିପାରୁଥିବେ ଗଛଟା ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ଗାଇସ୍। ଗାଇସ୍ ଦେଖନ୍ତୁ, ଫାଇନାଲି ସନ୍ଧ୍ୟା ହେଇଗଲା ଆଉ ଲାଇଟ୍ ବି ଜଳିଲା ଆମ ପାର୍କରେ। ଦେଖନ୍ତୁ ଗାଇସ୍, ନାଇଟ୍ର ଭ୍ୟୁ ଦେଖନ୍ତୁ କେମିତି କେମିତି ଲାଗୁଛି, ଆପଣ ନିଶ୍ଚୟ କହିବେ କମେଣ୍ଟରେ। ଦେଖନ୍ତୁ ଗାଇସ୍। ତ ଗାଇସ୍ ଦେଖନ୍ତୁ କେମିତି ଦେଖାଯାଉଛି ଗାଇସ୍। ବହୁତ ଲୋକ ବି ଆସିଛନ୍ତି ଆମ ଭଳିଆ କିଛି ବୁଲିକି ଯିବେ। ମୁଁ ଆସିଛି ଆଗରୁ ଥରେ ଆସିଛି। ଗାଇସ୍ ଦେଖନ୍ତୁ।
ନା ଏମିତି।
ବହୁତ ବଡ଼ ପାର୍କ, ବୁଲିବାକୁ ମିନିମମ୍ ଘଣ୍ଟାଟେ ଲାଗିବ। ବୁଲିବାକୁ ଗଲେ ସେମିତି କହିଲେ ତ ଆପଣ 4-5 ଘଣ୍ଟା ବୁଲିଲେ ବି ମନ ବୁଝିବନି କି ଜାଗା ଗୋଟେ ଏମିତି ହେଇଛି। ଖାଲି ଫଟୋ ଉପରେ ଫଟୋ ନେଇ ଚାଲିବେ ଆଉ ଷ୍ଟୋରେଜ୍ ବି ଫୁଲ୍ ହେଇଯିବ, କିନ୍ତୁ ଫଟୋ ଉଠେଇବା ଜାଗା ସରିବନି। ଏଇ ଦେଖନ୍ତୁ। ଦେଖନ୍ତୁ, ଏଇଟା ହେଉଛି କୁସୂମା, ଇଏ ହେଉଛନ୍ତି କୁସୂମା ନା। ଏଇ ଆମର ଏବେ ବୁଲା ସରିଗଲା, ଆମେ ଏବେ ଯାଉଛୁ ଘରକୁ ବାହାରିଲୁ। ସେପଟେ ଯାଇଥିଲେ ବହୁତ ଦୂର ହେଇଥାନ୍ତା ଭାଇ। ଦେଖନ୍ତୁ ସେପଟେ ରାସ୍ତାଟା କେମିତି, ଏଠୁ ଯାଇକି ଆପଣମାନେ ସେଠି ବାହାରିବେ। ଜାଗା ଭଲ ନୁହଁ, ବହୁତ ଜାଗା ବି ଭଲ ନୁହଁ। ଦେଖନ୍ତୁ ଗାଇସ୍, ଏପଟେ ଯାଇଥିଲେ ସେ କଣରେ ଯାଇକି ବାହାରିଥାନ୍ତେ। ସେ କଣରେ ଏତେ ବାଟ ଯାଇଥିଲେ, ତାପରେ ଆମେ ଗାଡ଼ି ଏପଟେ ରଖିଛୁ ଗାଇସ୍। ଦେଖନ୍ତୁ, ଏପଟୁ ସେପଟୁ ଯିବାକୁ ଆମକୁ ମିନିମମ୍ ଚାଲିକି ଯିବାକୁ ଅଧଘଣ୍ଟା ଲାଗିଯାଇଥାନ୍ତା। ସେଥିପାଇଁ ଆମେ ଏଇ ରାସ୍ତାଟା ବାଛିଲୁ, ଏଇ ରାସ୍ତାରେ ଯାଉଛୁ ଗାଇସ୍। ଦେଖନ୍ତୁ, ମୋ ସାଙ୍ଗ ଦୁଇଟା ଆଗରେ ପଳେଇଲେଣି, ମୁଁ ବି ଯାଉଛି। ତ ଗାଇସ୍, ଏବେ ସଇଲା ଆମର ବୁଲାବୁଲି ସଇଲା, ଆମେ ଏବେ ଯାଉଛୁ ଘରକୁ। ଏ କି ଗୋଟେ ଗୀତ ବୋଲଛି, କ'ଣ କି ଗୀତ ବୋଲଛି କିରେ? ଠାଇଁ ଠାଇଁ ଖରା ବେଳରେ ହନା ଟିକେ ଇଆଡ଼େ ହନା।
Bye bye.
Bye bye, ଫିର୍ ଦେଖା ହବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ଦେଖା ହବ ପୁଣି। ପୁଣି I am going to home, ଯାଉଛୁ ସବୁ ଘରକୁ। ଦେଖନ୍ତୁ ଗାଇସ୍,